ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ଆଜି ମୋ ପାଖରେ ଦୁଇଟି ରିଏଲ୍ ଷ୍ଟୋରି ଅଛି। କାହାଣୀ ଆଗକୁ ବଢ଼ିବା ଆଗରୁ ଦୟାକରି ଆପଣମାନେ ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ। ଯେତେବେଳେ ବି ଆମର ନୂଆ ଷ୍ଟୋରି ଆସିବ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇବେ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ଯେତେବେଳେ ବର୍ଷା ହୁଏ, ସେତେବେଳେ ସେ ହାଇୱେ ଉପରେ ଦେଖାଦିଏ। ଏମିତି କଥା ମୋ ମାଲିକ ମୋତେ କହିଥିଲେ। ମୁଁ ସେତେବେଳେ ଗୋଟେ ନୂଆ ଟାଉନରେ ପ୍ରଥମ କରି ଜବ୍ରେ ଜଏନ୍ ହୋଇଥିଲି। ସେ ଟାଉନ୍ ଓ ସେ ଲୋକମାନଙ୍କ ବିଷୟରେ ମୋର କିଛି ବି ଧାରଣା ନଥିଲା। ମୁଁ ଯେତେବେଳେ ଅଫିସ୍ ସାରି ରାତିରେ ଘରକୁ ଫେରେ, ସେତେବେଳେ ମୋତେ ଗୋଟେ ଲମ୍ବା ରାସ୍ତା ଦେଇ ଯିବାକୁ ପଡ଼ିଥିଲା। ସେ ରାସ୍ତା ପାଖାପାଖି 10 କିଲୋମିଟର ହେବ। ନମସ୍କାର, ମୋ ନାଁ ଧ୍ରୁପଦ। ଏଇ ଘଟଣା 2018 ମସିହାର ବର୍ଷା ଓ ଝଡ଼ ତୋଫାନ ରାତିର କଥା। ଯେତେବେଳେ ମୁଁ କାମରୁ ଛୁଟି ହୋଇ ବାହାରିଛି, ସେମିତି ଝିପଝିପ୍ ବର୍ଷା ଆରମ୍ଭ ହୋଇଗଲା। ରାତି ସେତେବେଳେ ବେଶୀ ନୁହେଁ, 8:30 ବାଜିଥିଲା। ମୁଁ ସବୁଦିନେ ସନ୍ଧ୍ୟା 6ଟା ସୁଦ୍ଧା ଘରେ ପହଞ୍ଚିଯାଏ, କିନ୍ତୁ ସେଦିନ ମୋତେ ଟିକେ ଡେରି ହୋଇଗଲା। ଘଟଣା କ'ଣ ହୋଇଛି ନା, ମୋତେ ଶୁକ୍ରବାର ଦିନ ଛୁଟି ନେବାର ଥିଲା। ସେଥିପାଇଁ ଯାହା ବି କାମ ବାକି ଥିଲା, ମୁଁ ତାକୁ ଗୁରୁବାର ରାତି ସୁଦ୍ଧା ଶେଷ କରିବାକୁ ଚାହୁଁଥିଲି। ତାପରେ ମୁଁ ଏହା କଲି ମଧ୍ୟ। ସେଥିପାଇଁ ମୋତେ ବାହାରୁ ବାହାରୁ ବିଳମ୍ବ ହୋଇଯାଏ। ବାଟରେ ବର୍ଷାର ଥୋପା ମୁହଁରେ କଣ୍ଟା ପରି ଫୁଟି ଯାଉଥାନ୍ତି। ମୋ ଗାଡ଼ି ସ୍ପିଡ଼ରେ ଚାଲୁଥିଲା। ଆଉ ଏକ କଥା, ସେତେବେଳେ ମୋ ପାଖରେ ଖଣ୍ଡେ ସ୍କୁଟର ଥାଏ, ଯାହାକୁ ମୁଁ ବହୁତ ଆଗରୁ କିଣିଥିଲି। ତାର ଅବସ୍ଥା ଏତେ ବି ଭଲ ନଥିଲା, କିନ୍ତୁ କାମ ଚଳିଯାଏ। ବର୍ଷା ବଢ଼ିବା ଯୋଗୁଁ ରାସ୍ତାଘାଟ ପୁରା ଧୂଆଁ ଧୂଆଁ ଦେଖାଯାଉଥିଲା। ଗାଡ଼ି ଘୋଡ଼ା ବି ସେଇ ବାଟ ଦେଇ ବେଶୀ ଯିବା ଆସିବା କରୁନଥିଲେ। ତାପରେ ମୁଁ ଗୋଟେ ଭଲ ଜାଗା ଦେଖି ଗାଡ଼ି ରଖେ। ମୋ ସାର୍ଟ ପାଖାପାଖି ଓଦା ହୋଇଯାଇଥିଲା। ମୁଁ ଆକାଶରେ ଦେଖିଲି 9ଟା ବିଜୁଳି ମାରୁଛି, ୟା ମାନେ ବର୍ଷା ଆଗକୁ ଆହୁରି ଅଧିକ ହେବ। ତାପରେ ମୁଁ ବ୍ୟାଗରୁ ରେନିକୋଟ୍ କାଢ଼ି ତାକୁ ପିନ୍ଧିଦିଏ। ମୁଁ ଧୀରେ ଧୀରେ ଆଗକୁ ବଢ଼ିଲି। ମାତ୍ର 2-3 କିଲୋମିଟର ଯାଇଛି, ମୋ ସ୍କୁଟରର ଇଞ୍ଜିନ୍ ଗୋଟେ ଅଜୀବ ସାଉଣ୍ଡ ବାହାର କଲା। ମୁଁ ମନେ ମନେ ଗୁଣୁ ଗୁଣୁ ହେଉଥାଏ, ଆରେ ଏବେ ଖରାପ ହେବାର ଥିଲା। ମୁଁ ଏହା କହିଛି କି ନାହିଁ, ସ୍କୁଟରଟି ମଝି ରାସ୍ତାରେ ବନ୍ଦ ହୋଇଗଲା। ଏମିତି ମୋ ସହ ପ୍ରଥମ ଥର ହୋଇନାହିଁ। ସ୍କୁଟରର ଇଞ୍ଜିନରେ ପ୍ରୋବ୍ଲେମ୍ ଥିଲା। ମୁଁ ଜାଣିଲା ପରେ ବି ତାକୁ ଗ୍ୟାରେଜ ନେଇନଥିଲି। ଭାବିଲି ଏଇ ଛୁଟି ଦିନରେ ସବୁ କାମ ସାରିବି, କିନ୍ତୁ ଏହା ମୋତେ ଏମିତି ଅସୁବିଧାରେ ପକାଇବ ବୋଲି ମୁଁ କେବେ ବି କଳ୍ପନା କରିପାରୁନାହିଁ। ମୁଁ ଗାଡ଼ିରୁ ଓହ୍ଲାଇ ଧକ୍କା ମାରି ମାରି ତାକୁ ରାସ୍ତାର ସାଇଡ଼କୁ ଆଣେ। ବର୍ଷା ଏବେ ବି କମିନଥିଲା। ତାପରେ ମୁଁ ତାକୁ ଆଉ ଥରେ ଷ୍ଟାର୍ଟ କରିବାକୁ ଚେଷ୍ଟା କରେ। ମୁଁ 10-15 ଥର ଲଗାତାର କିକ୍ ମାରି ତାକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରେ, କିନ୍ତୁ ଗାଡ଼ି ଷ୍ଟାର୍ଟ ହୁଏନି। ତାପରେ ମୁଁ ଦେଖେ ସାଇଲେନ୍ସରରୁ ପାଣି ବାହାରୁଛି। ମୋତେ ଡର ଲାଗୁଥିଲା, କାଳେ ଯଦି ଇଞ୍ଜିନରେ ପାଣି ପଶି ଇଞ୍ଜିନ୍ ସିଜ୍ ହୋଇଯାଇଥିବ, ତାହେଲେ ତ ବଡ଼ ମୁସ୍କିଲ ହୋଇଯିବ। ମୁଁ କ'ଣ କରିବି ସେହି ସମୟରେ ଜାଣିପାରୁନଥାଏ। ଶୀଘ୍ର ରାତିର 9ଟା ବାଜିବାକୁ ବସିଥିଲା। ମୁଁ ଲିଫ୍ଟ ମାଗିକି ଯାଇପାରିବି ନାହିଁ, କାରଣ ମୁଁ ଯଦି ଏମିତି ସୁନସାନ ଜାଗାରେ ରାସ୍ତା ଉପରେ ସ୍କୁଟରଟି ଛାଡ଼ିକି ଯାଏ, ତାହେଲେ ତାକୁ କିଏ ଚୋରି କରି ନେଇଯିବ। ମୋ ଘର ଆହୁରି 6-7 କିଲୋମିଟର ଦୂରରେ ଥିଲା। ମୁଁ ଭାବିଲି ଯାଉଛି ଗାଡ଼ିକି ଗଡ଼େଇ ଗଡ଼େଇ ଯିବି, ଟିକେ ଡେରି ହେବ, ଆଉ କ'ଣଟା ଅଧିକ ହେବ। ମୁଁ ଗାଡ଼ି ଗଡ଼ାଉଥାଏ। କିଛି ବାଟ ଗାଡ଼ି ପେଲି ପେଲି ଆସିଛି କି ନାହିଁ, ମୋ ନିଶ୍ୱାସ ଫୁଲିବାକୁ ଲାଗିଲା ଓ ତା ଉପରେ ମୋ ମୁଣ୍ଡ ଉପରେ ଘଡ଼ଘଡ଼ି ଚମକୁଥାଏ। ଏମିତି ଲାଗୁଥିଲା ଯେମିତି ଆଜି ଆକାଶ ଚିରି ହୋଇଯିବ। ତାପରେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦିଏ, ନା, ଗାଡ଼ିକୁ ଗଡ଼େଇ ଗଡ଼େଇ ଯାଇ ହେବନି, ଏଇଠି କେଉଁଠି ଲୁଚେଇ ଦେଇକି କାହା ସହ ଲିଫ୍ଟ ମାଗିକି ଘରକୁ ପଳାଇବି। ମୁଁ ପିଚୁ ରାସ୍ତାରୁ ତଳକୁ ଓହ୍ଲାଇ ଆସେ। ମୋ ବାମ ପାଖରେ ମୋ ମୁଣ୍ଡ ଉଚ୍ଚାର କାଶତଣ୍ଡି ଫୁଲର ବୁଦା ଗୁଡ଼ିକ ଥିଲା। ମୁଁ ମୋ ଗାଡ଼ିକୁ ତାରି ଭିତରେ ଲୁଚାଇବା ପାଇଁ ତାକୁ ପଛରୁ ଧକ୍କା ମାରୁଥାଏ। ସେତେବେଳେ ମୁଁ ମୋ ସାମ୍ନାରେ ରୋଡ଼ ଉପରେ କିଛି ଦେଖିଲି। ଗୋଟିଏ ଏକଲା ଯୁବକ ଛତା ଧରି ରାସ୍ତା ଉପରେ ଛିଡ଼ା ହୋଇଛି। ତାକୁ ଦେଖି ମୁଁ କିଛି ସମୟ ପାଇଁ ଟିକେ ହଡ଼ବଡ଼ ହୋଇଗଲି, କାରଣ ଏଇ କିଛି ସମୟ ଆଗରୁ ମୁଁ ଲିଫ୍ଟ ମାଗିବା ପାଇଁ ଅପେକ୍ଷା କରିଥିଲି, ଆଉ ରାସ୍ତାର ଆଗ ପଛ ପୁରା ଦୂର ଦୂର ଯାଏ ଖାଲି ଥିଲା, ଆଉ ଇଏ ହଠାତ୍ କୁଆଡ଼େ ଚାଲି ଆସିଲା। ମୁଁ ତାକୁ ଅଣଦେଖା କରିବାକୁ ଯେତେ ଚେଷ୍ଟା କରେ, କିନ୍ତୁ ମୁଁ ପାରିଲି ନାହିଁ। ଗାଡ଼ି ଲୁଚାଇବା ବେଳେ ମୁଁ ଭାବୁଥିଲି, ଯଦି ମୁଁ ଗଲା ପରେ ଏ ଲୋକଟି ଆସି ମୋ ସ୍କୁଟର ନେଇକି ଚାଲିଯାଏ, ତାହେଲେ ମୁଁ କ'ଣ କରିବି? ମୁଁ ସେ ଲୋକଟିକୁ ଅପେକ୍ଷା କରି ସେଇଠି ସ୍କୁଟର ପାଖରେ ଛିଡ଼ା ହେଲି କି ଯେ ସେ କେତେବେଳେ ଦୂରକୁ ଯିବ।
ତାପରେ ସେ ଦୂରକୁ ନ ଯାଇ ଓଲଟା ମୋରି ଆଡ଼କୁ ଆସିଲା। ସେ ବହୁତ ଲମ୍ବା ଥିଲା। ତାର ଚେହେରାକୁ ସେ ଛତା ଦ୍ୱାରା ଘୋଡ଼ାଇ ରଖିଥାଏ ଓ ଭଲ ମଣିଷ ପରି ଗୋଟେ ସାଧାରଣ କପଡ଼ା ପିନ୍ଧିଥିଲା। ବେଶ ପୋଷାକରୁ ଜାଣି ହେଉନଥିଲା ସେ ଜଣେ ଚୋର ବୋଲି। ସେ ମୋ ପାଖକୁ ଆସି ତା ଛତା ଭିତରୁ ମୋତେ ପଚାରେ, କ'ଣ ହେଲା ଭାଇ, ଏତେ ବିଳମ୍ବ ରାତିରେ ଏଠି ଠିଆ ହୋଇ କ'ଣ କରୁଛ? ତାପରେ ମୁଁ ତାକୁ କହେ, ନାଇଁ ଭାଇ, କଥା କ'ଣ କି ମୋ ସ୍କୁଟର ଷ୍ଟାର୍ଟ ହେଉନି, ଭାବୁଥିଲି ଏଇଠି ରଖିଦେଇ ଲିଫ୍ଟ ମାଗିକି ଚାଲିଯିବି। ତାପରେ ସେ ଅଜଣା ଲୋକଟି କହେ, ନା ନା, ତମେ ଭୁଲ କରୁଛ, ଏଠି ସ୍କୁଟର ରଖନି, ଏଟା ଭଲ ଜାଗା ନୁହେଁ। ତମେ ଗୋଟେ କାମ କର, ଆଉ ଟିକେ ଆଗକୁ ଗାଡ଼ି ଗଡ଼େଇ ଗଡ଼େଇ ଚାଲ, ଆଗରେ ଗୋଟେ କୋଠା ଘର ଅଛି, ତମେ ସେଇଠି ଗାଡ଼ି ରଖି ଚାଲିଯିବ। ଘର କଥା ଶୁଣି ମୁଁ ଖୁସି ହୋଇଗଲି ଓ ତାକୁ ଧନ୍ୟବାଦ ଜଣାଇଲି। ସେ ଲୋକଟିକୁ ମୁଁ ଭୁଲ ଭାବୁଥିଲି, କିନ୍ତୁ ସେ ମୋତେ ସାହାଯ୍ୟ କଲା। ସେ ମୋ ସ୍କୁଟରକୁ ପଛରୁ ଧକ୍କା ମାରିଲା ଓ ମୁଁ ତାକୁ ଗଡ଼ାଇ ଗଡ଼ାଇ ନେଇ ସେଇ କୋଠା ଘର ଆଗରେ ରଖିଲି। ବର୍ଷା ଏବେ ବି ଲାଗି ରହିଥିଲା। ମୁଁ ସେ ଲୋକଟିକୁ ଧନ୍ୟବାଦ ଦେଲି। ତାପରେ ମୁଁ ମୋ ଗାଡ଼ିକୁ ସେଇ ଘରର ପାଚେରୀ ଭିତରକୁ ନେଇଯାଏ। ତାପରେ ଭାବେ ଯାଉଛି ଘର ମାଲିକକୁ ଏ ବିଷୟରେ ଟିକେ ଜଣାଇଦେବି, ସେ ମୋ ଗାଡ଼ିର ଧ୍ୟାନ ରଖିଥିବ। ଏମିତି ମନରେ ଭାବି ମୁଁ ସେ ଘରର ମୁଖ୍ୟ କବାଟ ଆଡ଼କୁ ଯାଉଥାଏ। ସେତେବେଳେ ସେ ଅଜଣା ଲୋକଟି ମୋତେ ପଛରୁ ଡାକିଲା, ଆରେ ଭାଇ, କୁଆଡ଼େ ଯାଉଛ? ଘରେ କେହି ନାହାନ୍ତି। ମୁଁ ରହିଯାଏ ଓ ତାକୁ ପଚାରେ, ଆଚ୍ଛା, ଆପଣ କେମିତି ଜାଣିଲେ? ଘର ଭିତରେ ତ ଲାଇଟ୍ ଜଳୁଛି। ସେ ଲୋକଟି କୁହେ, ଆରେ ଭାଇ, ମୋ କହିବା କଥା, ଚାବି ମୋ ପାଖରେ ଅଛି ଆଉ ଏ ଘର ମୋର। ମୋତେ ବହୁତ ଅଦ୍ଭୁତ ଲାଗେ ତା କଥା। ମୁଁ କହିଲି, ଆଚ୍ଛା, ତାହେଲେ ଏଇଟା ଆପଣଙ୍କ ଘର, ଏକଥା ଆଗରୁ କହିଲେନି? ଠିକ୍ ଅଛି, ଏବେ ଜାଣିଲ ତ, ହଉ ଏବେ ଘର ଭିତରକୁ ଆସ, ସେ କହିଲା। ମୁଁ ତାକୁ ମନା କଲି, ଆରେ ନାଇଁ ଭାଇ, କାହିଁ ଶୁଖିଲାରେ ତୁମକୁ ହଇରାଣ କରିବି, ରାତି ବି ବେଶୀ ହେଲାଣି, ମୋର ଘରକୁ ପଳେଇବାଟା ହିଁ ଠିକ୍ ହେବ, ଆପଣ ମୋ ଗାଡ଼ିକୁ ନଜର ରଖିଥିବେ। ସେ ଲୋକଟି ମୋତେ ବାଧ୍ୟ କଲା, ଆରେ ବର୍ଷାରେ ତୁମକୁ ଲିଫ୍ଟ କିଏ ଦେବ, ତୁମେ ପୁରା ଓଦା ହୋଇଯାଇଛ, ଆସ ଗୋଟେ କପ୍ ଚାହା ମୋ ସାଙ୍ଗରେ ପିଅ, ବର୍ଷା ଛାଡ଼ୁ ତାପରେ ଯିବ। ମୁଁ ରାଜି ନଥିଲି, କିନ୍ତୁ ସେ ବାଧ୍ୟ କରି ମୋତେ ଅଟକାଇ ରଖିଲା। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ଖାଲି ଗୋଟେ କପ୍ ଚାହା ପିଇବି, ତାପରେ ଚାଲିଯିବି। ହଉ, ଯେମିତି ଆପଣଙ୍କର ଇଚ୍ଛା, ସେ କହିଲା। ତାପରେ ସେ ଘରର ତାଲା ଫିଟାଇଲ ଆଉ ଆମେ ଭିତରକୁ ଗଲୁ। ସେ ଘର ଦେଖିବାକୁ ନା ବେଶୀ ବଡ଼ ଥିଲା ନା ଛୋଟ, ସାଧାରଣ ଘର ପରି ଥିଲା। କିନ୍ତୁ ତାପରେ ମୋ ନଜର କାନ୍ଥରେ ପଡ଼େ। ସେଠାରେ ମୁଁ ଦେଖେ ତିନି ଚାରିଟି ଲୋକଙ୍କ ଫଟୋ କାନ୍ଥରେ ଝୁଲୁଛି, ଯାହା ଉପରେ ଫୁଲମାଳ ଲାଗିଛି। ଏସବୁ ଦେଖି ମୋ ମନ ଟିକିଏ ବିଚଳିତ ଲାଗିଲା। ସେସବୁ ମୃତ ଲୋକମାନଙ୍କର ଫଟୋ ଥିଲା, ଆଉ ଏହା ବି ଜଣାପଡ଼ୁଥିଲା କି ସେମାନେ ବହୁତ ଆଗରୁ ମରିସାରିଛନ୍ତି, କାରଣ ଫଟୋ ଉପରେ ଲାଗିଥିବା ଫୁଲ କେବେଠୁ ଶୁଖି ଝାଉଁଳି ପଡ଼ିଥିଲା। ତାପରେ ସେ ଲୋକଟି ମୋତେ ଗୋଟେ ସୋଫା ଉପରେ ବସେଇ ଦେଇ ସେ ନିଜେ ଚାହା କରିବାକୁ ଚାଲିଗଲା। ତାପରେ ମୁଁ ସେଠାରେ ବସି ବସି ମୋ ମୋବାଇଲରେ ସମୟ ଦେଖେ, 9:40 ବାଜି ସାରିଲାଣି। ବର୍ଷା ଯୋଗୁଁ ଫୋନରେ ନେଟୱାର୍କ କିଛି ବି ନାହିଁ। ମୁଁ ବହୁତ ଥକି ଯାଇଥିଲି। ସେଠି ବସି ବସି ହଠାତ୍ ମୋ ଆଖି ଲାଗିଯାଏ ଓ ମୁଁ ଶୋଇପଡ଼େ। କିଛି ସମୟ ଯାଇଛି କି ନାହିଁ, କେଉଁଠୁ ଗୋଟେ କାଳି ବିଲେଇ ସେ ଘରେ ଥିଲା, ମୋ ଉପରକୁ ଡେଇଁ ପଡ଼ିଲା। ତାକୁ ଦେଖି ମୁଁ ଛାନିଆରେ ସୋଫା ଉପରୁ ଉଠି ପଡ଼ିଲି। କିନ୍ତୁ ଏ କ'ଣ, ଘର ଅନ୍ଧାର କିଏ କଲା? ମୁଁ ମୋ ଫୋନ୍ କାଢ଼ି ତାର ଲୋ ଲାଇଟ୍ରେ ଏପଟ ସେପଟ ଦେଖୁଥାଏ। ମୁଁ ଏବେ ଯେଉଁ ସୋଫାରେ ବସିଥିଲି, ସେ ସୋଫା ଆଉ ନୂଆ ଦେଖାଯାଉନଥିଲା। ତାର ଗଦି ଫାଟି ସ୍ପ୍ରିଙ୍ଗ ବାହାରକୁ ବାହାରିଥାଏ। ଚଟାଣରେ ଅସରପାଲା ଝିଟିପିଟିମାନେ ବୁଲୁଥାନ୍ତି। ଏବେ ସେ ଘର ସାରା ଛୋଟ ଛୋଟ ଗଛଲତା ଉଠି ଯାଇଥିଲା। ଏସବୁ ଦେଖି ମୁଁ ଖାଲି ନିଜକୁ ଏତିକି କୁହେ, ମୁଁ ଏବେ କେଉଁଠି? ତାପରେ ପୁଣି ଥରେ ସେ କାଳି ବିଲେଇ ମୋ ଗୋଡ଼ ତଳେ ଗଳିଯାଏ। ମୋତେ ଗୋଟେ ମିନିଟ୍ ହାର୍ଟ ଆଟାକ୍ ଦେଇଦେଲା। ମୁଁ ବୁଲି ଦେଖେ, ବିଲେଇଟି ଉପର ମୁହାଁ କରି ବୋବାଉଛି। ଯେମିତି ମୁଁ ଉପରକୁ ଟର୍ଚ୍ଚ ମାରେ, ସେମିତି ମୁଁ ତିନୋଟି ଲାଶକୁ ଛାତରୁ ଝୁଲୁଥିବାର ଦେଖେ। ଠିକ୍ ସେହି ସମୟରେ ସେ ଅଜଣା ଲୋକଟି ଆସି ମୋ କାନ୍ଧକୁ ହଲାଇ କହେ, ହୋ ବାବୁ, ଶୋଇପଡ଼ିଲ ନା କ'ଣ? ଚାହାଟା ଥଣ୍ଡା ହୋଇଯାଉଛି। ମୁଁ ନିଦରୁ ଉଠେ। ତାପରେ ମୁଁ ଅନୁଭବ କରେ ଏହା ଏକ ଦୁଃସ୍ୱପ୍ନ ଥିଲା। ଉଠିଲା ପରେ ମୁଁ ଦେଖେ ମୋ କପଡ଼ା ପୁରା ଝାଳରେ ଓଦା। ତାପରେ ସେ ଲୋକଟି ଠିକ୍ ମୋର ସାମ୍ନାରେ ବସେ ଓ ମୋରି ଆଗରେ ବସି ଚାହାକୁ ଢୋକେ ଢୋକେ ପିଏ। ମୁଁ ସେ କାନ୍ଥରେ ଟଙ୍ଗା ହୋଇଥିବା ଚାରୋଟି ଫଟୋକୁ ଦେଖିଲି। ତିନି ଜଣ ବହୁତ ୟଙ୍ଗ ଚେହେରାର ଝିଅ ପରି ଜଣାପଡ଼ୁଥିଲେ, ଆଉ ଏକ ବୟସ୍କ ଲୋକ ପରି ଜଣାପଡ଼ୁଥିଲା। ସେ ଲୋକଟି ମୋତେ ପୁଣି କହେ, କ'ଣ ଏତେ ଭାବୁଛ? ଚାହାଟା କେତେବେଳୁ ସେମିତି ହାତରେ ଧରିଛ, ଚାହାଟା ପିଉନ, ଥଣ୍ଡା ହେଇଯାଉଛି।
ହଁ, ପିଉଛି ପିଉଛି, ମୁଁ କହିଲି। ଯେମିତି ମୁଁ ସେ ଚାହାକୁ ପାଟି ପାଖକୁ ନେଇଛି, ସେ ଚାହା ମୋ ନାକକୁ ଏତେ ଦୁର୍ଗନ୍ଧ କଲା କି ମୋତେ ପୁରା ବାନ୍ତି ଆସିଗଲା। ଲାଗୁଥିଲା ଯେମିତି ମାସକର ଫଟା ଦୁଧରେ ସେ ଚାହାଟି ତିଆରି ହୋଇଛି। ଆରେ, ଏଟା ଚାହା ନା ଆଉ କ'ଣ? ଏତେ ଦୁର୍ଗନ୍ଧ କ'ଣ କରୁଛି? ତାପରେ ମୁଁ ସେ ଚାହାଟିକୁ ଟେବୁଲ ଉପରେ ରଖିଦିଏ ଓ ଓକାଳି ହେଲି। ସେ ଲୋକଟି କହୁଥାଏ, କ'ଣ ହେଉଛି ତୁମର? ମୁଁ ବି ସେଇ ଚାହା ପିଉଛି, କାହିଁ ମୋତେ ତ ସେମିତି କିଛି ଲାଗୁନି। ମୁଁ ଲଗାତାର ସେଠି ବସି ଓକାଳି ହେଉଥାଏ। ଏମିତି ଲାଗୁଥିଲା ମୋ ତଣ୍ଟି ମଝିରେ କିଛି ଗୋଟେ ଫସିକି ଅଛି। ତାପରେ ମୁଁ ପାଣି ମାଗେ। ସେ ଲୋକଟି ପାଣି ଆଣିବାକୁ କିଚେନକୁ ଚାଲିଯାଏ। ମୋତେ ବହୁତ କଷ୍ଟ ହେଉଥିଲା। ଏମିତି ଲାଗୁଥିଲା ମୋ ତଣ୍ଟି ଭିତରେ, ମୋ ଖାଦ୍ୟ ନଳୀରେ କେଉଁ ବଡ଼ ଜିନିଷ ଫସି ରହିଛି। ତାପରେ ମୁଁ ତଣ୍ଟିରେ ଆଙ୍ଗୁଠି ପୁରାଇ ତାକୁ ବାହାର କରିବାକୁ ଚେଷ୍ଟା କରେ। ଯେମିତି ମୁଁ ଆଙ୍ଗୁଠି ତଣ୍ଟିରେ ପୁରାଇଛି, ସେମିତି ମୋ ଆଙ୍ଗୁଠିକୁ କିଛି ହଲ ହଲ ହେବାର ଲାଗେ। ମାନେ ମୋ ଆଙ୍ଗୁଠିରେ କିଛି ଗୋଟେ ବାଜୁଥିଲା, ଯାହାର ଛୋଟ ଛୋଟ ଗୋଡ଼ ଥିଲା। ମୁଁ ଆଉ ସମ୍ଭାଳି ନପାରି ଓକାଳି ଦେଲି। ତାପରେ ମୁଁ ଯାହା ଦେଖେ ମୋ ଆଖି ସାମ୍ନାରେ, ତାକୁ ଦେଖି ମୋ ହୋସ୍ ଉଡ଼ିଯାଏ। ପାଖାପାଖି 10-15ଟି ଜିଅନ୍ତା ଅସରପାଲା ମୋ ତଣ୍ଟିରୁ ବାହାରି ତଳେ ପଡ଼ନ୍ତି। ମୁଁ ରାଗିକି ପାଟି କରି କୁହେ, ଏସବୁ କ'ଣ? ତମେ ମୋତେ କ'ଣ ପିଇବାକୁ ଦେଇଛ? ଏ ପୋକମାନେ ମୋ ଭିତରୁ କେମିତି ଆସିଲେ? ସେ କୁହେ, ପୋକ? କେଉଁ ପୋକ? ମୋତେ ତ କିଛି ଦେଖାଯାଉନି। ତାପରେ ମୁଁ ତଳକୁ ଚାହେଁ। ତଳେ କେବଳ ପାଣି ଓ କିଛି ସକାଳ ଖାଇବା ମୋ ପେଟରୁ ବାହାରି ପଡ଼ିଛି। ପୋକ ଫୋକ ସେଠି କିଛି ବି ନଥିଲା। ତାପରେ ସେ ଲୋକଟି କୁହେ, ଲାଗୁଛି ତମେ ବହୁତ ଥକି ଯାଇଛ। ଚାଲ, ମୁଁ ତୁମକୁ ଉପରେ ରୁମ୍ ଦେଖାଇଦେବି, ଆଉ ତମେ ସେଇଠି ଶୋଇପଡ଼ିବ। ମୁଁ ରାଗିକି କୁହେ, ଦେଖ, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବାକୁ ଚାହୁଁନି। ମୁଁ ଏବେ ଘରକୁ ଯାଉଛି। ମୁଁ ଏହା କହି ମୁଁ ଡୋର୍ ପାଖକୁ ଚାଲିଯାଏ। ତାପରେ ଡୋର୍ ଖୋଲେ ତ ଦେଖେ ବାହାରେ ମୋଟା ବର୍ଷା ସହ ଲଗାତାର ବିଜୁଳି ମାରୁଛି। ମୋ ପାଦ ଅଟକିଗଲା। ସେତେବେଳେ ଗୋଟେ ଘଡ଼ଘଡ଼ି ଘର ପାଖରେ କେଉଁଠାରେ ମାରେ। ତାପରେ ପୁରା ଘରର ବିଜୁଳି ଚାଲିଯାଏ। ପୁରା କଳା କିଟିକିଟି ଅନ୍ଧାର। ସେ ଡୋର୍ ପାଖରେ ଦୁଆର ମୁହଁରେ ଛିଡ଼ା ହୋଇଥିଲି। ହଠାତ୍ ଅନ୍ଧାରରୁ ଗୋଟେ ହାତ ମୋ ହାତକୁ ଧରି ମୋତେ ସେ ଘର ଭିତରକୁ ଟାଣିନିଏ। ମୁଁ ତା ହାତକୁ ମୋ ହାତରୁ ଛଡ଼ାଇବା ପାଇଁ ବହୁତ ଚେଷ୍ଟା କଲି। କିଛି ନ ହେବାରୁ ମୁଁ ତାକୁ ଗାଳି କରୁଥାଏ, ଏ ଛାଡ଼ ମୋ ହାତ, ଛାଡ଼ କହୁଛି ପା, ମୋତେ ଯିବାକୁ ଦେ। ତାପରେ ସେ ଲୋକଟି କୁହେ, ଦେଖ, ବାହାରେ ଏବେ ବିଜୁଳି ଚମକୁଛି, ତମେ ଏତେ ବର୍ଷାରେ କୁଆଡ଼େ ଯିବ? ତମେ ମୋ ସାଙ୍ଗରେ ଆସ। ଏହା କହି ସେ ମୋ ହାତକୁ ଧରି ଅନ୍ଧାରରେ କୁଆଡ଼େ ଟାଣି ଟାଣି ନେଇକି ଯାଉଥାଏ। ମୁଁ ତା ହାତରୁ ନିଜକୁ ମୁକ୍ତ କରିବା ପାଇଁ ବଳ ଲଗାଇ ଲଗାଇ ଥକି ଯାଇଥିଲି। ମୁଁ ଜାଣିନି ସେ ଘର ଭିତରେ ମୋତେ କେଉଁଠାକୁ ନେଇକି ଯାଉଥିଲା, କିନ୍ତୁ ମୁଁ ବହୁତ ସମୟ ଧରି ଚାଲି ଚାଲି ତା ପଛେ ପଛେ ଯାଉଥାଏ। ମୋ ମନ କହୁଥାଏ, ଏଟା ଘର ନା ଗୋଟେ ଫୁଟବଲ ପଡ଼ିଆ? ଘର ଜମା ସରୁ ନଥାଏ। ଘରଟିକୁ ମୁଁ ବାହାରୁ ଦେଖିଛି, ଏହା ଏତେ ବଡ଼ ବି ନୁହେଁ। ମୁଁ ତାକୁ ନେହୁରା ହେଲି ଓ ଅନୁରୋଧ କରି କହିଲି, ଦେଖନ୍ତୁ ଭାଇ, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ, ମୁଁ ବର୍ଷାରେ ଭିଜି ଭିଜି ଚାଲିଯିବି। ସେ ମୋ କଥା ଶୁଣୁ ନଥାଏ। ମୁଁ ବାରମ୍ବାର ଟେବୁଲ, କବାଟ ଓ ଘରରେ ରଖାଯାଇଥିବା ସାମାନ ସହ ବାଡ଼େଇ ହେଉଥାଏ। ଅନ୍ଧାରରେ ମୋତେ କିଛି ବି ଦେଖାଯାଉନଥିଲା, କିନ୍ତୁ ସେ ପୁରା ଠିକ୍ଠାକ୍ ଚାଲୁଥିଲା। ମୁଁ ଭାବୁଥାଏ, ଏ ଲୋକଟା ଅନ୍ଧାରରେ ଦେଖି କେମିତି ପାରୁଛି? ତାପରେ ମୁଁ ମୋ ଫୋନ୍ ଡିସପ୍ଲେ ଲାଇଟ୍ ମାରିକି ଦେଖେ, ସେ ଲୋକଟି ମୋ ହାତକୁ ଜାବୁଡ଼ି ଧରିଛି, କିନ୍ତୁ ତା ହାତକୁ ବି କିଏ ଧରିଥିଲା। ଜଣେ ନୁହେଁ, ତିନି ଜଣ ଝିଅ ତା ହାତକୁ ଧରିଥିଲେ। ସେମାନଙ୍କ ବେଶ ପୋଷାକ ଦେଖି ଏମିତି ଲାଗୁଥିଲା ଯେମିତି ସେମାନେ ଗାତରୁ ଉଠି ଆସିଛନ୍ତି। କପଡ଼ାରେ ମାଟି ଲାଗିଥିଲା ଓ କପଡ଼ା ଜାଗା ଜାଗା ଫଡ଼ା ହୋଇଥିଲା। ଶରୀରର ଚମ ଫାଟି ତା ଭିତରର ମାଂସ ଦେଖାଯାଉଥିଲା। ଓ ସେ ତିନି ଜଣ ଝିଅଙ୍କ ଚେହେରା ପୁରା କଳା, ଅଙ୍ଗାର ପରି ଓ ତାଙ୍କ ଆଖି ଉଜ୍ଜ୍ୱଳ ହୋଇ ଉଠୁଥିଲା। ଏହା ଦେଖି ମୋ ହୃଦୟ ଥରି ଉଠିଲା। ମୁଁ ସେ ଲୋକଟିର ହାତକୁ କାମୁଡ଼ି ଦେଲି। ତାପରେ ମୁଁ ସେ ଘରର କବାଟ ଆଡ଼କୁ ଦୌଡ଼ିଲି। ଯେଉଁଠି କବାଟ ଥିଲା, ମୁଁ ଅନ୍ଧାରରେ ସେଇ ଜାଗାରେ ପହଞ୍ଚି ଯାଇଥିଲି, କିନ୍ତୁ ମୁଁ କବାଟ ଉଣ୍ଡାଳି ଉଣ୍ଡାଳି ପାଇଲି ନାହିଁ। ଯେମିତି ମୁଁ କବାଟ ଥିବା ଜାଗାରେ ହାତ ମାରିଛି, ସେମିତି ମୋ ହାତକୁ କିଛି ନରମ ନରମ ଓ ଓଦା ଭଳି ଲାଗିଲା। ତାପରେ ମୋ ନାକକୁ ଗୋଟେ ପଚା ଗନ୍ଧ ବାଜିଲା। ମୁଁ ମୋ ହାତକୁ ଚାରିଆଡ଼େ ଉଣ୍ଡାଳୁଥିଲି। ସେତେବେଳେ ମୋ ହାତକୁ ଧରି କିଏ ଜଣେ କାମୁଡ଼ି ଦେଲା। ମୋତେ ବହୁତ କାଟିଲା। ମୁଁ ସେଠାରୁ ହାତକୁ ଛାଟି ଦେଇ ପଛୁଆ ପଡ଼ିଗଲି। ମୁଁ ଗୁରୁଣ୍ଡି ଗୁରୁଣ୍ଡି ପଛକୁ ଗଲି ଓ କାନ୍ଥର ଗୋଟେ କୋଣରେ ଜାକି ହୋଇ ଭୟରେ କାନ୍ଦିବାକୁ ଲାଗିଲି। ଗୋଟିଏ ଚଡ଼ଚଡ଼ି ଝରକା ପାଖରେ ମାରିଲା। ମାତ୍ର କିଛି ମିଲି ସେକେଣ୍ଡ ପାଇଁ ମୁଁ ତା ଆଲୋକରେ ସେ ତିନି ଜଣ ଝିଅଙ୍କ ଭୂତକୁ ଦେଖିଲି। ମୋ ହୃଦୟ ଥରି ଉଠିଲା।
ସେମାନେ ମୋଠାରୁ ମାତ୍ର 2-3 ହାତ ଦୂରରେ ଛିଡ଼ା ହୋଇ ତାଙ୍କ ବିକୃତି ରୂପ ନେଇ ମୋତେ ଦେଖୁଥିଲେ। ମୁଁ କ'ଣ କରିବି ମୁଁ କିଛି ଜାଣିପାରେନା। ମୃତ୍ୟୁ ମୋ ଚାରିପାଖରେ ବୁଲୁଥିଲା। ବଞ୍ଚିବାର ମୋତେ କେଉଁ ରାସ୍ତା ଦେଖାଯାଉନଥିଲା। ତାପରେ ମୁଁ ବଡ଼ ପାଟରେ କାନ୍ଦି କାନ୍ଦି ହନୁମାନ ଚାଳିଶା ପଢ଼ିବାକୁ ଲାଗିଲି। ଯେମିତି ମୁଁ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରିଛି, ସେମିତି ମୋତେ ବହୁତ ଉଚ୍ଚ ସ୍ୱରରେ ଚିତ୍କାର ଶୁଭିଲା। ସେ ଚିତ୍କାର ସେଇ ତିନୋଟି ପ୍ରେତାତ୍ମାଙ୍କର ଥିଲା, ମାନେ ଯେମିତି ତାଙ୍କ ଉପରେ କିଏ ଏସିଡ୍ ଢାଳୁଛି। ତାପରେ ସେ ପାଗଳ ଲୋକଟି ମୋ ମୁହଁ ବନ୍ଦ କରିବା ପାଇଁ ଅନ୍ଧାରରେ ମୋତେ ଖୋଜି ଖୋଜି ମୋ ପାଖକୁ ଆସେ। ମୁଁ ଜାଣିନି ସେଟା କ'ଣ, ମଣିଷ ନା ଗୋଟେ ଭୂତ। ମୁଁ ନିଜକୁ ରକ୍ଷା କରିବା ପାଇଁ ଗୋଟେ ପୁରୁଣା ଜାର୍ ଉଠାଏ। ଯେମିତି ସେ ମୋ ପାଖକୁ ଆସିଛି, ସେମିତି ବାହାରେ ଗୋଟେ ଚଡ଼ଚଡ଼ି ମାରେ, ଯାହାଦ୍ୱାରା ମୋତେ ତା'ର ଲୋକେସନ୍ ଜଣା ପଡ଼ିଯାଏ। ସେ ମୋ ପାଖକୁ ପହଞ୍ଚିବା ଆଗରୁ ମୁଁ ତା ମୁଣ୍ଡରେ ସେଇ ଜାର୍ଟି ଫୋପାଡ଼ି ମାରିଲି। ଶଙ୍ଖର ସେ ଓଜନିଆ ଜାର୍ଟି ମାଟିରେ ପଡ଼ି ଚୁନ ଚୁନ ହୋଇଗଲା। ତାପରେ ସେ ଲୋକଟି ଚିତ୍କାର କରେ ଓ ତା ମୁଣ୍ଡରୁ ରକ୍ତକୁ ପୋଛିବାକୁ ଲାଗେ। ସେଇଠୁ ମୁଁ ଜାଣିପାରିଲି ଏଇଟା ତ ଗୋଟେ ମୋରି ପରି ମଣିଷ। ମୁଁ ତାକୁ ଧକ୍କାଟିଏ ପକାଇ ଡୋର୍ ପାଖକୁ ପୁଣି ଦୌଡ଼ିଲି। ୟା ଭିତରେ ମୁଁ ମୋ ପାଟିରେ ହନୁମାନ ଚାଳିଶା ଜପ କରିବା ବନ୍ଦ କରିନଥିଲି। ତାପରେ ମୁଁ ଭଗବାନଙ୍କ ଦୟାରୁ ମୋତେ ଅନ୍ଧାରରେ ବାହାରକୁ ଯିବାକୁ ବାଟ ମିଳିଗଲା। ତାପରେ ମୁଁ ଦ୍ୱାର ବାଟ ଦେଇ ଚଞ୍ଚଳ ଚଞ୍ଚଳ ବାହାରକୁ ଚାଲି ଆସିଲି। ମୁଁ ଏବେ ସେ ଘର ପାଚେରୀ ଭିତରୁ ବାହାରି ପିଚୁ ରାସ୍ତା ଉପରକୁ ଚାଲି ଆସିଥାଏ। ତାପରେ ମୁଁ ବୁଲିକି ଦେଖେ, ସେ ଘର ଏବେ ପୁରା ବଦଳି ଯାଇଛି। ଯେମିତି ମୁଁ ତାକୁ ଆଗରୁ ଦେଖିଥିଲି, ଆଉ ସେ ସେପରି ଅବସ୍ଥାରେ ନାହିଁ। ସେଟା ଏବେ ଗୋଟେ ଭୂତ ବଙ୍ଗଳା ପରି ପାଲଟି ଯାଇଥାଏ। ତାର କାନ୍ଥ ବାଡ଼ ପୁରା କଳା ପଡ଼ିଯାଇଥିଲା। ମୋର ବିଶ୍ୱାସ ହେଉନଥିଲା ମୁଁ ସେଇ ଘର ଭିତରେ ପଶିକି ଥିଲି, ଯେଉଁଠି ମଣିଷ କ'ଣ କୁକୁର ବି ରହିବନି। ତାପରେ ମୁଁ ବଳ ଲଗାଇ ଯେତେ ଦୂର ହୋଇପାରିବ ମୁଁ ସେ ଘରଠାରୁ ଦୂର ଦୂରକୁ ଯିବାକୁ ଚେଷ୍ଟା କରେ। ମୁଁ ଭଗବାନଙ୍କୁ ଡାକୁଥାଏ, ପ୍ଲିଜ୍ ମୋତେ ସାହାଯ୍ୟ କର। ସେତେବେଳେ ଦୂରରୁ ସେଇ ଘର ଆଡ଼ୁ ଗୋଟେ ଅଟୋ ଆସେ। ମୋ ହାତରୁ ବ୍ଲଡ଼ ବାହାରୁଥାଏ। ମୁଁ ସେ ହାତକୁ ଲୁଚାଇ ଆଉ ଗୋଟେ ହାତରେ ସେ ଅଟୋକୁ ଲିଫ୍ଟ ମାଗିଲି। ଅଟୋ ରହିବା କ୍ଷଣି ମୁଁ ସେ ଅଟୋ ଭିତରେ ବସିଗଲି। ଭାଇ, ଶୀଘ୍ର ମୋତେ କେଉଁ ହସ୍ପିଟାଲକୁ ନେଇଯାଅ। ସେ ଅଟୋବାଲା ବି ମୋ ଅବସ୍ଥା ଦେଖି ପୁରା ଆଶ୍ଚର୍ଯ୍ୟ ଥାଏ। ସେ ମୋତେ ପଚାରିଲା, ଭାଇ, ତମର କ'ଣ ହେଇଛି? ଏତେ ରାତିରେ ଏ ସୁନସାନ ଜାଗାରେ କ'ଣ କରୁଥିଲ? ତାପରେ ମୁଁ ତାକୁ ସବୁ ଘଟଣା କୁହେ, ସେ ଘର, ସେ ଝିଅମାନଙ୍କ ବିଷୟରେ ଓ ସେ ଅଜଣା ଲୋକ ବିଷୟରେ। ମୋତେ ଲାଗୁଥିଲା ସେ ଲୋକଟି ମୋ କାହାଣୀ ଶୁଣି ହସିବ, କିନ୍ତୁ ସେ ହସିଲା ନାହିଁ ଆଉ କହିଲା, ତମେ ପାଗଳ ହୋଇଯାଇଛ ନା କ'ଣ? ତମେ କେଉଁ ଘର କଥା କହୁଛ? ସେ ଘର ଆଉ ଘର ହୋଇକି ଅଛି? ସେଠାରେ 50 ବର୍ଷ ଆଗରୁ ନିଆଁ ଲାଗିଯାଇଥିଲା। ସେତେବେଳୁ ସେ ଘରେ ଆଉ କେହି ରହୁନାହାନ୍ତି। ହଁ, ଗୋଟେ ପାଗଳ ରହୁଛି ସେଠି। ଲୋକ କହନ୍ତି କି ସେ ପାଗଳଟି ତାଙ୍କର ପରିବାର ଲୋକ ମଧ୍ୟରୁ ଜଣେ। ସେ ଘର ପୋଡ଼ିରୁ କେମିତି କ'ଣ ବଞ୍ଚି ଯାଇଥିଲା, କିନ୍ତୁ ସେ ଦୁର୍ଘଟଣାରେ ସେ ତାର 3 ଭଉଣୀ ଓ ତାର ବାପାଙ୍କୁ ହରାଇ ବସିଥିଲା। ତାପରେ ମୁଁ ତାକୁ କହିଲି ସେ ଘରେ ମୋ ସହ କ'ଣ କ'ଣ ଘଟିଲା, ଆଉ ସେ ଅଜଣା ଲୋକ ଜଣେ ପାଗଳ ହୋଇପାରେ ବୋଲି ମୁଁ ସ୍ୱପ୍ନରେ ବି ଭାବିପାରୁନଥିଲି। ଅଟୋବାଲା ମୋ କଥା ଶୁଣି ମୋତେ ଏତିକି କୁହେ, ତୁମ ଭାଗ୍ୟ ଭଲ ଥିଲା, ଭଗବାନ ତୁମ ସାଥିରେ ଥିଲେ। ତୁମେ ଯାହା ବି ସେଠି ଦେଖିଛ ଓ ଅନୁଭବ କରିଛ ସେସବୁ ବାସ୍ତବରେ କିଛି ହୋଇନଥିବ। ଏସବୁ ସେ ପ୍ରେତାତ୍ମାମାନଙ୍କର ମାୟା ଥିଲା ବା ଛଲାବା ଥିଲା। ତାପରେ ମୁଁ ମୋ ସ୍ଲିପ୍କୁ ଟେକି ମୋ ହାତ ଦେଖେ। ମୋ ହାତରେ ଏବେ କୌଣସି ଘା ନାହିଁ ନା କାମୁଡ଼ିବାର ଚିହ୍ନ ଅଛି। ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ବୁଲାଇ ଦିଏ, ମୋ ତଣ୍ଟି ଶୁଖିଯାଏ। ତାପରେ ଆମେ ଗୋଟେ ଢାବାରେ ରହୁ ଓ ସେଠାରେ ମୁଁ ପାଣି ପିଇ କ'ଣ ଦୁଇଟା ଖାଇକି ରେଷ୍ଟ ନିଏ। ସକାଳ ହେଲା ପରେ ମୁଁ ପୁଣି ସେ ଘରକୁ ଗଲି, କାରଣ ମୋ ସ୍କୁଟର ସେଠି ମୁଁ ଛାଡ଼ିକି ଆସିଥିଲି। ମୁଁ ସେଠାକୁ ଯାଇ ମୋ ସ୍କୁଟର ପାଇଲି। ଯାହା ହଉ ମୋ ସ୍କୁଟର ଠିକ୍ଠାକ୍ ଥିଲା। ତାକୁ ନେଇ ମୁଁ ଶୀଘ୍ର ସେ ଜାଗା ଛାଡ଼ି ଚାଲିଯାଏ। ନମସ୍କାର, ମୋ ନାଁ ହରି। ଏହି ଘଟଣାଟି ମୋ ଯୁବ ଅବସ୍ଥାର। ସେତେବେଳେ ମୁଁ 25-26 ବର୍ଷର ହୋଇଥାଏ। ସେତେବେଳେ ମୁଁ ଗୋଟେ ଫେରିବାଲା ଥିଲି। ମୁଁ ସାଇକେଲରେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ୍ର ଜିନିଷ ଲଦି ଗାଁ ଗାଁ ବୁଲୁଥିଲି। ମୁଁ ପାଖାପାଖି ସବୁଦିନେ ମୋ କାମ ସାରି ସକାଳ 9ଟାରୁ ବାହାରିଯାଏ। ତାପରେ 2-3 ଖଣ୍ଡ ଗାଁ ବୁଲାବୁଲି କରି ମୁଁ ଠିକ୍ ସନ୍ଧ୍ୟାବେଳକୁ ଘରକୁ ଚାଲିଆସେ। ଦିନେ କ'ଣ ହେଲା ନା, ମୋର ଜମା ବେପାର ହୋଇନଥାଏ। ମୁଁ ଭାବିଥିଲି ଯାଉଛି ଆଉ 2-3 ଖଣ୍ଡ ଗାଁ ବୁଲିକି ଆସିବି, ହୋଇପାରେ ସେଠାରେ ମୋର କିଛି ଜିନିଷ ବିକ୍ରି ହୋଇଯିବ। ଯେଉଁଠି ଗୋଟେ ଗାଁ ସରିଲା, ମୁଁ ଗୋଟେ ଲୋକଟିକୁ ପଚାରିଲି, ଆଜ୍ଞା, ପାଖରେ ଆଉ କେଉଁ ଗାଁ ଅଛି କି? ସେ ମୋତେ କୁହେ, ପାଖରେ ତ ନାହିଁ, କିନ୍ତୁ ଦୂରରେ ଗୋଟେ ଛୋଟିଆ ଗାଁ ପଡ଼ିବ। ମୁଁ ପଚାରେ, ତଥାପି କେତେ ବାଟ ହେବ? ସେ କହିଲା, ବେଶୀ ନୁହେଁ, 6-7 କିଲୋମିଟର ହେବ। ସେତେବେଳକୁ ଅପରାହ୍ନ ହୋଇଯାଇଥାଏ। ମୁଁ ସେ ଗାଁକୁ ଯିବାକୁ ଭାବିଲି। ସେ ଗାଁକୁ ଯିବାକୁ ପିଚୁ ରାସ୍ତା ନଥିଲା। ଗୋଟେ ମାଟି ଓ ପଥରରେ ତିଆରି ହୋଇଥିବା କଚା ରାସ୍ତାରେ ମୋତେ ଯିବାକୁ ପଡ଼ିଥିଲା। କିଛି ବାଟ ଗଲା ପରେ ଗୋଟେ ବଣୁଆ ଜାଗା ପଡ଼େ। ସେ ଜାଗା କ'ଣ ମୁଁ ଜାଣିନଥିଲି, କିନ୍ତୁ ସେଠାରେ ବାଟ ସାରା ବହୁତ କିଆଁବୁଦା ଥିଲା ଓ ବହୁତ ସାରା କଣ୍ଟାଝଟା ଗଛ ସେଠାରେ ବାଟକୁ ପୁରା ନିବୁଜ କରି ରଖିଥିଲେ। ସେ ଗାଁକୁ ବେଶୀ ଗାଡ଼ି ମଟର ଯିବା ଆସିବା କରେ ନାହିଁ, ସେଥିପାଇଁ ସେ ରାସ୍ତା ଗୁଡ଼ିକର ଅବସ୍ଥା ଏମିତି ହୋଇସାରିଥିଲା। ମୁଁ ଆଗକୁ ଗଲି। ସେ ଜାଗା କାହିଁ ମୋତେ ଟିକେ ଖାଁ ଖାଁ ଲାଗିଲା। ସେଠାରେ ଲୋକମାନଙ୍କର କାହାର ବି ପାଟି ଶୁଭୁନଥିଲା। ଖାଲି ଚଢ଼େଇମାନେ ଗଛ ଡାଳରେ ବସି ଚେଁ ଚାଁ ହେଉଥିଲେ। ସେଇପଟେ ଯାଉଁ ଯାଉଁ ବାଟରେ ମୁଁ ଗୋଟେ ନାଲି ମାଠିଆ ଦେଖେ। ତା ରାସ୍ତାର କଡ଼ରେ ଗୋଟେ ବୁଦାମୂଳେ ଲୁଚା ହୋଇଥିଲା। ମାଠିଆ ମୁହଁଟିରେ ଗୋଟିଏ ନାଲି କପଡ଼ା ଟାଇଟ୍ କରି ବନ୍ଧା ହୋଇଥିଲା। ମୁଁ ତାକୁ ଦେଖି ଭାବୁଥାଏ, ଆରେ ଏ ନୂଆ ମାଠିଆଟା ଏଠି କିଏ ଛାଡ଼ିକି ଯାଇଛି? ଏଠି ତ କେହି ଲୋକ ଦେଖାଯାଉନାହାନ୍ତି। ମୋର ତାକୁ ଖୋଲିବାକୁ ଭାରି ଇଚ୍ଛା ହେଲା, କିନ୍ତୁ ସେତେବେଳେ ଦିନ ଥାଏ, କାଳେ କିଏ ଦେଖିଦେବ, ସେଥିପାଇଁ ମୁଁ ଆଗକୁ ଚାଲିଗଲି। ତାପରେ ମୁଁ ସେ ଗାଁରେ ପହଞ୍ଚେ। ବହୁତ କମ୍ ଲୋକ ସଂଖ୍ୟା ଥିଲା ସେ ଗାଁର। ସବୁଆଡ଼େ ଖାଲି ଚାଳ ଘର ଥିଲା। ସେଠାରେ ଲୋକମାନେ ମୋତେ ଦେଖି ରହିବାକୁ କହିଲେ ଓ ମୋ ଠାରୁ କିଛି ସାମାନ ବି କିଣିଥିଲେ। ସେ ଗାଁ ବୁଲି ସାରିବା ପରେ ସନ୍ଧ୍ୟା ହୋଇସାରିଥାଏ। ତାପରେ ମୁଁ ଘରକୁ ଫେରୁଥିଲି। ଫେରିଲା ବେଳେ ମୁଁ ସେ ବାଟ ଦେଇ ଆସୁଥିଲି। ମୋ ମୁଣ୍ଡରେ ସେ ମାଠିଆ କଥା ଚାଲୁଥିଲା। ମୋର ସେତେବେଳେ ଏତେ ଜ୍ଞାନ ନଥାଏ। ନିଶ୍ଚୟ ସେ ମାଠିଆ ଭିତରେ କିଛି ସୁନା ରୂପା ଥିବ, ହୋଇପାରେ କେଉଁ ଚୋର ଚୋରି କରି ଆଣି ସେଠାରେ ଲୁଚାଇ ରଖିଥିବ। ତାପରେ ମୁଁ ଯେମିତି ସେଇ ମାଠିଆ ପାଖାପାଖି ହୋଇଛି, ମୋତେ ଗୋଟେ ସ୍ତ୍ରୀ ଲୋକର କାନ୍ଦ ଶୁଭେ। ମୁଁ କ୍ଲିଅରରେ ତ ଶୁଣିପାରିନଥିଲି, କିନ୍ତୁ ସେ ଆବାଜ କାହାର କାନ୍ଦିଲା ପରି ଥିଲା। ତାପରେ ମୁଁ ସେ ମାଠିଆ ପାଖରେ ପହଞ୍ଚେ। ରାତି ସେତେବେଳକୁ 7ଟା ପରେ ହେବ। ସେ ବଣୁଆ ରାସ୍ତା ପୁରା ସୁନସାନ ଥିଲା। ବଣ ଭିତରୁ କଲକତରା ଓ ଝିଣ୍ଟିକା ମାନେ କଟର କଟର ହେଉଥାନ୍ତି। ତାପରେ ମୁଁ ସେ ମାଠିଆ ପାଖକୁ ଯାଏ ଓ ତାକୁ ହଲାଇବାକୁ ଚେଷ୍ଟା କରେ, କିନ୍ତୁ ସେ ମାଠିଆ ଏତେ ଓଜନ ଥିଲା କି ସେ ତା ଜାଗାରୁ ଗୋଟେ ଇଞ୍ଚି ବି ହଲିଲା ନାହିଁ। ମୋତେ ବହୁତ ଅଦ୍ଭୁତ ଲାଗିଲା। ମୋତେ ଲାଗୁଥିଲା ନିଶ୍ଚୟ କିଛି ଭାରି ଜିନିଷ ରଖା ହୋଇଥିବ ୟା ଭିତରେ। ମୁଁ ତାକୁ ଟେକିବାକୁ ଚେଷ୍ଟା କରେ, କିନ୍ତୁ ମୁଁ ପାରିଲି ନାହିଁ। ମୁଁ ମୋ ସବୁ ବଳ ଲଗାଇ କୁନ୍ଥେଇ କାନ୍ଥେଇ ତାକୁ ଉଠାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେ ମାଠିଆ ମାଟି ଉପରୁ ଗୋଟେ ଇଞ୍ଚି ବି ହଲିଲା ନାହିଁ। ସେହି ସମୟରେ ପାଖ ବଣ ଭିତରୁ କିଛି ହଲଚଲ ମୋତେ ଶୁଭେ। ଏମିତି ଲାଗିଲା କିଏ ମୋତେ ସେଠାରେ ଛିଡ଼ା ହୋଇ ଦେଖୁଛି। ଏବେ ମୋର ସେ ମାଠିଆ ଉପରେ ରାଗ ଆସିଗଲା। ମୋତେ ଯେମିତି ହେଲେ ଦେଖିବାର ଥିଲା ତା ଭିତରେ କ'ଣ ଅଛି। ମୁଁ ସେଠାରେ ଗୋଟେ କାଠ ଫାଳିଆ ଉଠାଇଲି ଓ ଜୋର ଜୋରରେ ସେ ମାଠିଆକୁ ପିଟିବାକୁ ଲାଗିଲି। ତାପରେ ସେ ମାଠିଆ ପୁରା ଭାଙ୍ଗି ଚୁନ ଚୁନ ହୋଇଗଲା। ଯେମିତି ସେ ମାଠିଆ ଚୁନା ହୋଇଛି, ସେମିତି ତା ଭିତରୁ ଗୋଟେ କଳା ଧୂଆଁ ଟାଇପ୍ର କ'ଣ ଗୋଟେ ତୀବ୍ର ଗତିରେ ବାହାରି ମୋ ମୁହଁରେ ବାଡ଼େଇ ହେଲା। ତାପରେ ସେ କଳା ଧୂଆଁ ଯାଇ ମୋ ସାଇକେଲରେ ବାଡ଼େଇ ହେଲା, ଯାହାଦ୍ୱାରା ମୋ ସାଇକେଲଟି ତଳେ ପଡ଼ିଗଲା। ମୁଁ ବୁଝିପାରୁନଥାଏ ଏବେ ମୋ ଆଖି ଆଗରେ କ'ଣ ଘଟିଲା। ମୁଁ ଯାଇ ମୋ ସାଇକେଲ ଉଠାଇଲି। କେଜାଣି କାହିଁକି ସାଇକେଲଟି ଆଗ ଅପେକ୍ଷା ବେଶୀ ଓଜନିଆ ଅନୁଭବ ହେଲା। ତାପରେ ମୁଁ ସେ ମାଠିଆ ପାଖକୁ ଯାଏ। ମୋତେ ଦେଖିବାର ଥିଲା ତା ଭିତରେ କ'ଣ ଅଛି। ମୁଁ ଦେଖିଲି ତା ଭିତରେ ମୂଲ୍ୟବାନ ଜିନିଷ ପରି ସେମିତି କିଛି ବି ନାହିଁ। ମୁଁ ପାଏ କି ଗୋଟେ ଅଟାରେ ତିଆରି କଣ୍ଢେଇ, ଯାହାକୁ ସିନ୍ଦୁର ଓ ନାଲି ସୂତା ଦ୍ୱାରା ବନ୍ଧା ହୋଇଥିଲା। ମୁଁ ମୋ ମୁଣ୍ଡରେ ହାତ ଦେଇଦିଏ। ଏହା ତନ୍ତ୍ରମନ୍ତ୍ର ଜିନିଷ ଥିଲା। ମୁଁ ନିଜକୁ କହୁଥାଏ, ହେ ଭଗବାନ, କ'ଣ କଲି ମୁଁ? ମୋତେ ସେହି ସମୟରେ ବହୁତ ଡର ଲାଗିଲା। ମୁଁ ଶୀଘ୍ର ଶୀଘ୍ର ଯାଇ ମୋ ସାଇକେଲ ନେଇ ସେ ଜାଗାରୁ ଚାଲିଗଲି। ବାଟରେ ଗଲାବେଳେ ପେଡାଲ ମାରି ମାରି ମୋ ଗୋଡ଼ ବିନ୍ଧିଲା। ଏବେ ମୋ ସାଇକେଲ ପୁରା ଓଜନିଆ ଲାଗୁଥିଲା। ମୁଁ ମାନୁଛି ମୋ ସାଇକେଲରେ ବହୁତ ସାରା ଜିନିଷ ଲଦା ହୋଇଛି, କିନ୍ତୁ ଏହା ଆଗ ଅପେକ୍ଷା ଅଧିକ ଭାରି ଲାଗୁଥିଲା। ମୁଁ ଆଉ ପଛକୁ ବୁଲି ନ ଦେଖେ ସିଧା ଘରକୁ ଚାଲିଆସେ। ମୁଁ ଗୋଟେ ଚାଳ ଘରେ ରହୁଥିଲି। ସେଟା ମୋର ନିଜ ଘର ନଥିଲା। ସେଠାକାର ଗାଁ ଲୋକମାନେ ମୋତେ ଗାଁରେ ଶେଷ ମୁଣ୍ଡରେ ରହିବା ପାଇଁ ଗୋଟେ ପୁରୁଣା ଘରଟେ ଦେଇଥିଲେ। ମୁଁ ଘରେ ପହଞ୍ଚି ସାଇକେଲର ଷ୍ଟାଣ୍ଡ ମାରେ। ଯେମିତି ମୁଁ ସାଇକେଲରୁ ଓହ୍ଲାଇଛି, ସେମିତି ମୋ କାନ୍ଧ ବେଶୀ ଭାରି ଭାରି ଲାଗିଲା। ମୁଁ ବୁଝିପାରିନଥାଏ ହେଉଛି କ'ଣ। ମୁଁ ମୋ ପିଠି ଓ କାନ୍ଧରେ ହାତ ବୁଲାଇ ଆଣିଲି। ମୋ ହାତରେ କିଛି ବି ବାଜିଲା ନାହିଁ। ତଥାପି ମୋତେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ତାପରେ ମୁଁ ଘରକୁ ଯାଇ କବାଟ ବନ୍ଦ କରିଦେଲି। ରାତିରେ ମୁଁ ଗଭୀର ନିଦରେ ଶୋଇଥାଏ। ପାଖାପାଖି ରାତିର 2ଟା ବାଜି ଯାଇଥିଲା। ସେତେବେଳେ ମୋ କାଠର କବାଟକୁ କିଏ ଜୋର ଜୋରରେ ପିଟିଲା। ମୋ ନିଦ ଏକାଥରକରେ ଭାଙ୍ଗିଗଲା। ମୁଁ କବାଟ ପାଖକୁ ଦୌଡ଼ିଗଲି। ମୁଁ ଆବାଜ ଦିଏ, ଆରେ କିଏ ବାହାରେ?
ଏତେ ରାତିରେ କବାଟ କାହିଁ ବାଡ଼ଉଛ? କ'ଣ କାମ ଅଛି? କେହି କିଛି ଉତ୍ତର ଦେଲେ ନାହିଁ। ତାପରେ ମୁଁ ଖଣ୍ଡେ କିଳା ଧରି କବାଟକୁ ଖୋଲେ। ମୁଁ ଦେଖିଲି ଘର ବାହାରେ କେହି ନାହାନ୍ତି। ତାପରେ ମୋ ନଜର ପିଣ୍ଡା ଉପରେ ପଡ଼ିଲା। ସେ ମାଠିଆକୁ ମୁଁ ସେଠାରେ ଦେଖିଲି। ତାକୁ ଦେଖି ମୋ ଦେହ ଶୀତେଇ ଉଠେ। ଏଟା ତ ସେଇ ମାଠିଆ ଥିଲା ଯାହାକୁ ମୁଁ ବାଟରେ ଚୂନା କରି ଆସିଥିଲି, କିନ୍ତୁ ଏବେ ତାହା ପୁରା ନୂଆ ଅଛି। ମୁଁ ସେ ମାଠିଆକୁ ପୁଣି ଉଠାଇ ବାହାରେ ଫୋପାଡ଼ିବାକୁ ଚେଷ୍ଟା କରେ, କିନ୍ତୁ ମୁଁ ତାକୁ ହଲାଇ ପାରିନଥିଲି। ମୋତେ ସେହି ସମୟରେ ବହୁତ ଭୟ ଲାଗୁଥିଲା। ମୁଁ କିଛି ଉପାୟ ନ ପାଇ ସେ କିଳାରେ ସେ ମାଠିଆକୁ ବାଡ଼େଇବାକୁ ଲାଗିଲି। ଏଥର କିନ୍ତୁ ସେ ମାଠିଆ ଭାଙ୍ଗିଲା ନାହିଁ। ତାକୁ ବାଡ଼େଇ ବାଡ଼େଇ ମୋ ହାତ ଦରଜ ହୋଇଗଲା, କିନ୍ତୁ ସେ ମାଠିଆ ଉପରେ ଖଣ୍ଡିଏ ସ୍କ୍ରାଚ୍ ବି ଆସିନଥିଲା। ତାପରେ ମୋ କାନକୁ ପୁଣି ଗୋଟିଏ କାନ୍ଦ ଶୁଭିଲା। ଏଥର କିନ୍ତୁ ଏମିତି ଲାଗୁଥିଲା ସେ କାନ୍ଦ ସେଇ ମାଠିଆ ଭିତରୁ ଆସୁଛି। ମୁଁ ସେ ମାଠିଆ ମୁହଁରେ ଲାଗିଥିବା ନାଲି କପଡ଼ାକୁ ହଟାଇଲି। ତାପରେ ମୋ ମୁହଁ ପୂରାଇ ତା ଭିତରେ ଦେଖିବାକୁ ଲାଗିଲି। ସେତେବେଳେ ମୋତେ ତା ଭିତରେ ଦୁଇଟି ଚମକୁଥିବା ନାଲି ଆଖି ଦେଖାଗଲା। ମୁଁ ଛାନିଆରେ ଦୁଇ ପାଦ ପଛକୁ ଘୁଞ୍ଚିଯାଏ। ମୁଁ ଘରକୁ ଯିବି କ'ଣ, ସେତେବେଳେ ମୋତେ କିଏ ଜଣେ ଅଦୃଶ୍ୟ ହୋଇ ଗୋଟେ ତଣ୍ଟିଆ ପକାଏ। ମୁଁ ଭାରସାମ୍ୟ ହରାଇ ପିଣ୍ଡାରୁ ଗଡ଼ି ତଳେ ପଡ଼ିଗଲି। ମୋ ଗୋଡ଼ର ହାଡ଼ ପୁରା ମକଚି ଯାଇଥିଲା। ମୁଁ ଯନ୍ତ୍ରଣାରେ ଚିତ୍କାର କରୁଥିଲି। ମୁଁ ଉଠି ଛିଡ଼ା ହୋଇପାରୁନଥାଏ। ତାପରେ ମୋର ସେ ଭଙ୍ଗା ଗୋଡ଼କୁ ଧରି କିଏ ଜଣେ ଟାଣି ଟାଣି ମୋତେ ଗୋଟେ ବଣ ଭିତରକୁ ନେଇଗଲା। ମୋ ନିଶ୍ୱାସ ଏବେ ତୀବ୍ର ଗତିରେ ଦୌଡ଼ୁଥାଏ। ତାପରେ ଗୋଟିଏ କଳା ପରଛାଇ ଆସି ମୋ ଛାତି ଉପରେ ବସିଗଲା। ମୁଁ ପୁରା ତାକୁ ଦେଖି କାଠ ଗଣ୍ଡି ପରି ନାଠି ହୋଇଯାଇଥିଲି। ସେ ମୋ ଛାତି, ମୋ ମୁହଁ ଚାରିଆଡ଼େ ତାର ମୁନିଆ ନଖ ଦ୍ୱାରା ଆମ୍ପୁଡ଼ିବାକୁ ଲାଗିଲା। ମୋ ଦେହ ହାତ ପୁରା ରକ୍ତରେ ଜୁଡ଼ୁବୁଡ଼ୁ। ମୁଁ ଠାକୁରଙ୍କ ନାମ ଧରି ତାକୁ ମୋ ଉପରୁ ପେଲିଦେଲି। ତାପରେ ସେଠାରେ ସେ କେଉଁ ଗଛ ଉପରକୁ ଧୂଆଁ ପରି ଉଡ଼ିଗଲା। ତାପରେ ମୁଁ ଚିତ୍କାର କରି ଗାଁ ଭିତରକୁ ଦୌଡ଼ିଲି। ମୋ ପାଟି ଶୁଣି ଗାଁର ଲୋକମାନେ ଉଠିଲେ ଓ ଠେଙ୍ଗା ବାଡ଼ି ଧରି ମୋ ପାଖକୁ ଆସିଲେ। ଲୋକ ଗହଳି ଦେଖି ସେ ଆତ୍ମା ଆଉ ମୋ ପିଛା କଲା ନାହିଁ। ଏମିତି ଏମିତି ସକାଳ ହୋଇଯାଏ। ତାପରେ ମୁଁ ଗୋଟିଏ ଗୁଣିଆ ପାଖକୁ ଗଲି। ତାକୁ ସବୁ ଘଟଣା କହିଲି। ସେ ମାଠିଆ କଥା ବି ତାକୁ କହିଥିଲି। ସେ ମୋତେ କହିଲା, ତୁ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛୁ। ସେ ମାଠିଆରେ କେଉଁ ଦୁଷ୍ଟ ଆତ୍ମାକୁ ବନ୍ଦିନ କରି ସେଠାରେ ଫୋପାଡ଼ି ଦେଇଥିବେ। ତୁ ତାକୁ ଭାଙ୍ଗି ସେ ଆତ୍ମାକୁ ମୁକ୍ତ କରିଦେଇଛୁ। ଏବେ ସେ ତୋ ପିଛା ଛାଡ଼ିବନି। ତାପରେ ବାବା ମୋତେ ଝଡ଼ା ଫୁଙ୍କା କରି ଗୋଟେ ତାବିଜ ହାତରେ ବାନ୍ଧିବାକୁ ଦେଇଥିଲେ। ଏହାପରେ ସେ ଦୁଷ୍ଟ ପ୍ରେତ ମୋତେ କ୍ଷତି ତ ପହଞ୍ଚାଇ ପାରିନଥିଲା, କିନ୍ତୁ ସେ ମୋତେ ବାରମ୍ବାର ତାର ଖାଲି ଭୟାନକ ରୂପ ଦେଖାଦେଉଥିଲା। ମୁଁ ରାତିରେ ଅଧେ ଦିନ ତାକୁ ବାଟରେ ଯିବା ଆସିବା କରିବା ବେଳେ ଭେଟୁଥିଲି। ସେ ଆତ୍ମା ଘର ବାହାରେ ଥିବ, ମୋତେ ଝରକାରୁ ଶୋଇଲା ବେଳେ ଅନେଇଥିବ, ମୁଁ ନଥିବା ବେଳେ ମୋ ଘର ଜିନିଷ ଗୁଡ଼ିକ ଫୋପଡ଼ା ମୋପଡ଼ା କରୁଥିବ। ଲୋକେ କହନ୍ତି, ଯେତେବେଳେ ମୁଁ ଘର ବନ୍ଦ କରି କାମକୁ ଯାଏ, ସେତେବେଳେ ଘର ଭିତରୁ ଅଜୀବ ଅଜୀବ ଶବ୍ଦ ଆସୁଥାଏ। ଏତେ ସବୁ କଥା ଶୁଣିଲା ପରେ ମୁଁ ଆଉ ସେଠି ରହିଲି ନାହିଁ। ମୁଁ ମୋ ଜିନିଷପତ୍ର ନେଇ ସେ ଗାଁ ଛାଡ଼ି ଅନ୍ୟ ଗାଁକୁ ଚାଲିଗଲି।